ଧୀରେ ଗୋପ ଗଇ ଯମୁନାକୁ ଯିବେ ସ୍ନାନ ପାଇଁ ଯେ, ମନେ ହରଷିତ ଗୋପ ଗଇ ସୁଜନେ ହେ, ମନେ ହରଷିତ ଗୋପ ଗଇ ସୁଜନେ ହେ। ଯମୁନାକୁ ବାହାରି ନିଜ ଅଳଙ୍କାର ଅଙ୍ଗରେ ଧରି ଯେ, ଧୀରେ ଚାଲନ୍ତି ସେ ଗୋପ ନାରୀ ସୁଜନେ ହେ। ଦିଶଇ କେଡ଼େ ସୁନ୍ଦର, ଗୋପଦଣ୍ଡେ ଯାନ୍ତି ନାଗରୀ ବର ଯେ, ଆହା ରୂପ କିବା ତାଙ୍କର ସଜନୀ ରେ। ଏକ କୁଆରେ ଏକ ଚାହିଁ ହରଷ କହନ୍ତି ବଚନ ତହିଁ ଯେ, ସଖୀ ଯମୁନାକୁ ଯିବା ପାଇଁ ସଜନୀ ରେ, ଆହା ଆସ ଯିବା ଆମେ ପୁଣି ସଜନୀ ରେ। ଏ ଅଙ୍ଗ ବସ୍ତ୍ରମାନ ଧରି ସଙ୍ଗର ଧୀରେ ଗହନ୍ତି ଗୋପିକା ଯକଳ, ଯମୁନା ନଈରେ ପ୍ରବେଶ ହେଲେ, ଜଳର ନିର୍ମଳ ନେତ୍ରେ ଦେଖିଲେ ଯେ ମନେ ଭାବନ୍ତି ଗୋପିକା। ଶିଶିର କାନ୍ତରେ କେମନ୍ତ ସମୟ ସୁଜନେ, ଆହା ସ୍ନାନ ହୋଇବ ଏକା ହେ ସୁଜନେ। ସକଳ ଗୋପୀ ଗଣ ମିଲି ଗଣ ମିଲି ଯମୁନା ଜଳେ କଲେ କେଳି ସେ କଲେ କେଳି, ଯମୁନା ନୀରକୁ ଚାହିଁ ହରଷ ଗୋପିକା ମିଳିଲେ ତନି ଯେ, ଜଳେ ମୁଖ ପଖାଳନ ପାଇଁ ସୁଜନେ, ମୁଖ ପଖାଳନ ସେ ସୁଜନ ହେ।
ମାୟାଧର ହରି ମାୟା ରଚିଲେ, ଆନନ୍ଦେ ଯମୁନା କୂଳେ ମିଳିଲେ। ଧୀରେ ଆସନ୍ତି ସେହି ବଂଶୀଧାରୀ, ନୟନେ ଦେଖିଲେ ସେ ଗୋପବାଲି, ମନେ କରନ୍ତି ବିଚାର। 16 ସହସ୍ର ଗୋପୀ ରମିବି ମୁଁ ଆଜ ସୁଜନେ ଭୋ ସୁଜନେ, ମନେ ବିଚାରିଲେ ପଦ୍ମମୁଖ ଏ ସୁଜନେ।
ଏଇ ତ ଗୋପୀମାନେ ନଗ୍ନ ହୋଇ ଯମୁନା ଜଳରେ ସ୍ନାନ କରୁଛନ୍ତି। ହଉ, ଠିକ ଅଛି, ସମସ୍ତ ବସ୍ତ୍ର ଚୋରି କରିବି ଆଉ ତାପରେ ଦେଖିବି ଏ ଲଜ୍ଜା ଜାରି।
ମନେ ବିଚାରିଲେ ଶ୍ରୀନାରାୟଣ, ପବନକୁ ସରିଲେ ମୋହନ।